ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ବୁଧେଇ ଓଷା, ଦ୍ୱିତୀୟ ପାଳି ବୁଧେଇ ଓଷା। ଆଉ ସକାଳୁ ଗାଧୁଆ ପାଧୁଆ, ମୁଣ୍ଡ ଫୁଣ୍ଡ ସଫା କରିକି, ଗାଧୁଆ ପାଧୁଆ କରିକି ଆସିକି ରୋଷେଇବାସ କଲି। ସେ ଆଜି ସକାଳୁ ଗଲେ, ଡାଇବେଟିସ୍ କେତେ କ'ଣ ରହୁଛି ଟେଷ୍ଟ କରିବାକୁ ଟିକେ ପଳେଇଲେ। ଆଉ ମୁଁ ତାକୁ କହିଲେ ଡେରିକି ଟିକେ ଆସିବେ। ସେ ଆସିଲା ବେଳକୁ ରୋଷେଇ ହେଇନି, ତରବର କରିକି ଖାଲି ଆଜି ଡାଲମା ଟିକେ କରିଦେଇକି ତାଙ୍କୁ ଆସିଲା ବେଳକୁ ସେ ଡେରି, ସ୍କୁଲ ଛୁଟି ନେଇଥିଲେ। ସେ ଡାକ୍ତର ଆଜି ନାହାନ୍ତି, ଖାଲି ପରୀକ୍ଷା କରିବାକୁ ଦେଇକି ପଳେଇ ଆସିଲେ। ଆଉ 10:30 ତାଙ୍କୁ ଟିଫିନ୍ ଫିଫିନ୍ ସଜାଡ଼ିକି ରଖିଦେଇଥିଲି, ସେ ନେଇକି ସ୍କୁଲକୁ ଗଲେ ହେରି। ଆଉ ମୁଁ ଚା ଚୁଡ଼ା ଭଜା ଖାଇଛି। ଆଉ ସେ ଝିଅ, ବାପ ଝିଅ ଯାଇଛନ୍ତି, ସ୍କୁଲକୁ ଯାଇଛନ୍ତି। ଆଉ ସେ ଶ୍ୱଶୁର ଆସିଛନ୍ତି, ସେ ଖାଉଛନ୍ତି। ତାଙ୍କୁ ଖାଇବାକୁ ଦେଇକି ସେ ପୁଅର ତାଙ୍କର ଖାଇଲେ। ଆଉ ମୁଁ ଏଇଠି ଏପଟ ଏପଟ ହେଉଛି, ଆଜି ଶୋଇନି। ପୁତୁରାଟା ବି ଆସିଥିଲା, ଶୁଆ ଶୁଇ ଆଜି କିଛି କରିନି। କ'ଣ କହିଲୁ?
କେଜାଣି।
ଚୁଡ଼ା ଭଜା।
ଏଇଟା ତ ହୁଡ଼ୁଙ୍ଗ।
ନା, ଏଇଟା ଚୁଡ଼ା ଭଜା, ଯୋଉ ବାଲିରେ ଭଜା ହଉଛି। ବାପା ଯୋଉ ଯାଇଥିଲେ ଆଣିଛନ୍ତି। ଖାସଟା କମୁନି ମୋ ପୁଅର, ପ୍ରବଳ ଖାସ।
ଦେବୁ ଗୋଟେ ଖାଇବା।
ନାଇଁ, ଥଣ୍ଡା ହେଇଛି, ସେଉ ଫେଉ ନାହିଁ, ସେଉ ନାହିଁ କରିତେ ସେ ଆଣିଛନ୍ତି, ବାବା ଖାଇବାକୁ ଆଣିଛନ୍ତି। ତାଙ୍କ ଦେହ ଯୋଉ ଭଲ ନାହିଁ, ଆଣିଛନ୍ତି।
ସିଧା ଉଜାଡ଼ି ଦଉନୁ।
ଭଲ ସେଉ ହେଇଛି। ସେଉ ହେରା ଯୋଉ ଆଣିଛନ୍ତି ଭଲ ମିଠା ଲାଗୁଛି ନା ରେ ପୁଅ?
ହଁ, ସିଧା ଉଜାଡ଼ି ଦେଲୁନି। ହୁଁ, କୋଉ ସେଉ? ସେଇ ଯୋଉ ସେଉରା, ସେଇ ଯୋଉ ସେଇ
ସଉଦା ଚୁଡ଼ା।
ସେଇ ଯୋଉ ସେଦିନ କହୁଥିଲା ସେ ଦବୁ ଗୋଟେ ଖାଇବା।
ମିଶିରି କେତେ ଖାଇଲୁଣି ସକାଳୁ? 10 ପୋକ ହବନି। ଖାସ ହଉଛି, ଟିକେ ଟିକେ ଜାକିବୁ ନା ଆଉ। ରାତେ ମିଶିରି ଖାଇବୁ, ଦିନ ଦିପହର ଖାଲି ଦବୁ ଦବୁ ଲଗେଇବୁ।
ଏଡ଼ିକି ଟିକେ, ଏଡ଼ିକି ଟିକେ।
ସକାଳୁ ଖାଇଲୁ, 10 ପୋକ ହବନି। ପୁଅ ଯେତେବେଳେ ମିଶିରି ଲଗେଇ ଭାତ ଖାଉଥିଲା, ଏବେ ଆଉ ଖାଉନୁ ନା? ଖଜରା ନଉନୁ, ଖାଇବୁ।
ଖଜରା ଆଜିକାଲି କିଏ ଖାଏ? ପୋକ ହେଇଯାଇଛି।
ପ୍ରିୟ ଜିନିଷ ଆଇଛି ମ୍ୟାଗି। ଏଇଟା କଣ ଛୋଟ ପ୍ୟାକେଟ ଆଣିନି, ବଡ଼ ଆଣୁଥିଲେ ଯୋଉ, ୟାଠୁ ବଡ଼ ଆଣିନଥିଲେ।
ଏଡ଼ିକି ଚାରିଟା ଲେଖା ରହେ।
ସିମିଆ ଅଣା ହେଇଛି ସବୁ। ତୋର ବିସ୍କେଟ ଅଛି, ଆଉ କଣ ବିସ୍କେଟ ପାଇଁ କହିଦେଲୁ?
ନାହିଁ, କମ ଅଛି ତ ବାବା।
ସବୁ ଅଛି ତ ବାବାର ହର୍ଲିକ୍ସ।
ଏଟା ବା ପାଇଁ ଅଛି।
ଗୁଜୁରାତି ଏରା ଯୋଉ ଇଏ କସ୍ତୁରୀ।
କପୁର ଗୁଜୁରାତି ଏଡ଼ିକି ଟିକେ।
ଶାଗୁ କଣ ପାଇଁ କହିଦେଲୁ? ତୋ ଥଣ୍ଡା ହଉଛି, ଶାଗୁ ମିଶି କଣ ପାଇଁ?
ଦବୁ ଟିକେ ଶାଗୁ।
ଶାଗୁରା କଣ ଦୋକାନ କି?
ହୁଁ।
ଶାଗୁ।
ଆଳୁ ପିଆଜ ସବୁ ଆଣିଛନ୍ତି କଣ? ସବୁ ଥିଲା ଲୋ।
ଏରା କଣ କରି ପୁଅ?
ଯୋଉ ଏ ଲବଙ୍ଗ।
ଲବଙ୍ଗ, ଲବଙ୍ଗ ଓ ବାଛିଆ ବାଛିଆ ଆଉ ଝିଅ। ହାଏ। ତାପରେ ଭାତ ବାଢ଼ିକି ଆଣୁଛି, ସେ ଖାଇବେ ବୋଲି। ବାପା ଯେଉଁ ଆସିଛନ୍ତି, ସେ ଖାଇବେ ବୋଲିକି। ଆଉ ଆଜି ଆଉ ଭିଡ଼ିଓ, ସେ ପିଲା ପୁଅର ଦେହ କ'ଣ ଅଛି, ଆଉ ଭିଡ଼ିଓ ଆଉ କେହି କରୁନାହାନ୍ତି, ନାହିଁ ଇଚ୍ଛା ତାଙ୍କର ନାହିଁ। ମୁଁ ଆଉ ରୋଷେଇ କଲାବେଳେ କରିନି। ତାକୁ ଶାଗ ସନ୍ତୁଳା ଆଜି କରିଦେଇଥିଲି। ଆଉ ଶାଗ ଯେଉଁ ପଥରମୁଣ୍ଡି ଶାଗ ବାଇରେ ହୁଏ, ତାକୁ ଟିକେ ଆଣିଥିଲି, ତାଙ୍କୁ ଖାଇବାକୁ ଦେଲି। ତାପରେ ସକାଳୁ ସନ୍ଧ୍ୟାରେ ସିଏ ବାପାଙ୍କୁ ତାଙ୍କର ଦୁଇ ବେଳା ଘଷି ଘଷା ଘଷି ତେଲ ଲଗେଇକି, ତାଙ୍କ ମୁଣ୍ଡ କ'ଣ ହେଉଛି ଯେ ନବରତ୍ନ ତେଲ ଲଗେଇକି ମୁଣ୍ଡ ଫୁଣ୍ଡ।
ଦୁଇ ବେଳା ଯାକ ଘଷା ଘଷି କରିଦେଉଛନ୍ତି। ସେ ଘଷୁଥିଲେ, ମୁଁ ଆଜି ତାକୁ ଭିଡ଼ିଓ କରିଦେଇଥିଲି। ମୁଁ କହିଲି କେମିତି ଘଷୁଛନ୍ତି, ଗୋଡ଼ ହାତ ସବୁ ବସିକି ପୁରା ମାଲିସ କରିବା, ତେଲ ଲଗେଇ ଦେଇନାହାନ୍ତି ଆଉ ସେମିତି ଘଷି ଦେଉଛନ୍ତି। ତାପରେ ପୁରା ଏ ବାରି ଯାକ କେମିତି ହେଇଥିଲା ଯେ ମୁଁ ତାକୁ ଏରା ସବୁ, ସେ ଖରା ହେଉଛି, ବର୍ଷା ସବୁ ନ ହେଉଛି, ଖରା ହେଇକି ଇଏ ହେଉଛି। ଏଇ ଯେଉଁ ଗୋଧି ଫୋଧି ଗୁଡ଼ା ଚାଲୁଛନ୍ତି, ତାକୁ ବାରି ଯେଉଁ ପକେଇ ଦେଇଥିଲୁ ଏରା ସର୍ବ ହରା ଗୁଡ଼ାକ ଆଉ ସର୍ବମରା ଯେଉଁ ପକେଇ ଦେଇଥିଲୁ, ସିଏ ସବୁ ମରିଯାଇଥିଲା। ତାକୁ ଗଦେଇ ଦେଇକି ଯାଇଥିଲେ। ସିଏ ଆସିଲା ବେଳକୁ ସ୍କୁଲରୁ ଡେରି ହେଉଛି, ସେତେବେଳକୁ ମେଘ ହେଉଛି। ସେ ଟିକେ ଖରା ଥାଇକି ମୁଁ ଯାଇକି ମୁଁ କହିଲି ପୋଡ଼ିଦେବା ପୁଅ, ବାବା ଆସିଲା ବେଳକୁ ଡେରି ହେଉଛି, ମେଘ ହେଲାଣି। ତଥାପି ପୋଡ଼ି ଅଧା ସିଏ ଇଏ ହେଲା ବେଳକୁ ବର୍ଷା ପକେଇଲା, କୁଆଡ଼େ ଥିଲା କଚାଡ଼ିକି ବର୍ଷା ବି ହେଲା। ଆଉ ମୁଁ ତାକୁ ପୋଡ଼ୁଛି ଯେ ସେ ପୁଅ ଯାଇକି ଭିଡ଼ିଓ କରିଦେଇଥିଲା, ଛିଡ଼ା ହେଇକି ଭିଡ଼ିଓ କରିଦେଇଛି। ଆଉ ଏରା ସବୁ ଓଦାଳିଆ ହେରାକୁ ହେଉନି, ଆଉ ସିଏ ଆସିଲା ବେଳକୁ ଡେରି ହେଲା ବେଳକୁ ବର୍ଷା ହେଇଯାଉଛି। ଆଉ ସିଏ ତାକୁ ମୁଁ ପରିଷ୍କାର, ମୋତେ ବାରିଘର ପରିଷ୍କାର ନ କଲେ ଭଲ ଲାଗେନି। ବାରି ହଉ କି ଦାଣ୍ଡପଟ ହଉ, ମୁଁ ସେ ଘାସ ହରା ଟିକେ ଘାସ ବାରିକି ଉଠୁ ଇଏ ହେଉଛି, ମୁଁ ତାକୁ ପରିଷ୍କାର କରିକି ତାକୁ ଯେଉଁଠି ଯାହା ପଡ଼ିଦେବ, ମୋର ଗୋଟେ ପ୍ରକୃତି, ମୁଁ ସବୁ ନିଆଁ ଲଗେଇଦେବି, ମୋତେ ଭଲ ଲାଗିବ ନିଆଁ ଲଗା ଲଗି କରିବାକୁ। ଆଉ ସେଇଠି ଜଳୁଛି ଏରା, ଖରାରେ ତାକୁ ଇଏ କରିଦେଇଥିଲି ଯେ ସେ ଜଳୁଛି। ଜରି ଫରି ଗୁଡ଼ା ଯେଉଁଗୁଡ଼ା ଘରେ ପଡ଼ିଛି, ତାକୁ ପଲିଥିନରେ ରଖିଦେଇଥିଲି, କହିଲି ଏଗୁଡ଼ା ଜାଳିଲା ବେଳେ ସେଗୁଡ଼ା ପକେଇଦେଲେ ସେ ଜଳିବ, ଭୁ ଭୁ ହେଇକି ଜଳିବ। ତାପରେ ସିଏ ମ୍ୟାଗି ଟିକେ କରିବାକୁ ଯାଉଛି। ପୁଅର ଦେହଟା ଟିକେ ଭଲ ନାହିଁ କାଲିଠୁ। ଏଇଠି ସବୁବେଳେ ତା ଦେହ ଖରାପ, 15 ଦିନ ମାସେ, ଏଇଠି ମାସେ ହେଇଥିଲା, ଆହୁରି ଖାସି ଖାସି ପୁରା ନୟାନ୍ତ ହେଇଯାଉଛି। ଟନସିଲ୍ ବଢ଼ିଯାଇଛି ଥିଲା ଟନସିଲ୍ଟା, ଆଉ ସିଏ ଖାସୁଛି। ତାକୁ ଗଙ୍ଗଶିଉଳି ପତ୍ର କହିଲେ ଯେ ଦେଲି, ସେ କମିଲାନି। ଆଉ ଯେଉଁ ଖାସିଲା, କାଲି ବାହାରିଥିଲେ ଖୋର୍ଦ୍ଧା ହୋମିଓପାଥିକି ନେଇକି ଆଣିବାକୁ ଯେ ସେ ଦେଖିଲା ବେଳକୁ ତା ଦେହ ତତଲା। କହିଲା, ଆରେ ଦେହ ତ କ'ଣ ପୁଅର ତାତିଲାଣି। ମୁଁ କହିଲି ତାହେଲେ ହୋମିଓପାଥିକି ଆଉ ଡେରି ହେବ, ଜ୍ୱର ଫରକୁ ଆମେ ହୋମିଓପାଥିକି ଆଣୁ, ଆଉ ସବୁ ଟିକେ ପଛକେ ଆଣୁଛୁ ଭାରି, ଆଉ ତମେ ନେଇକି ଯାହା ଏଲୋପାଥିକି ଆଣିବ। ଆଉ ସିଏ ଯାଇକି ଏଲୋପାଥିକି ଆଣିବାରେ ଆଜି ଟିକେ ଗୋଟେ ପ୍ରକାର ଖାସଟା କମିନି, ଟୁଙ୍ଗ ଟାଙ୍ଗେ ହେଉଛି। କାଲି ଖାଲି ଶୋଇଲା। ଆଉ ତା ବି କହିଲା, ମାମା, ମୁଁ କହିଲି କ'ଣ ଖାଇନୁ ସକାଳୁ, କ'ଣ କହୁନୁ? ନା ମ୍ୟାଗି ଟିକେ କରିଦେ। କାଲି ରାତିରେ କଲି ଯେ ଅଧ ତାଟିଏ ସବୁ ଯାକ ଫୋପାଡ଼ିଲି। ଆଜି ହେଇଠି ଟିକେ ନାକୁ କରିଛି, କ'ଣ କରିଛି କେଜାଣି ବାୟା। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କିନ୍ତୁ ଚୁଲିରେ ସତେ କେମିତି ଖାଇ ପକେଇବ, ଏମିତି ଖାଲି ହେଉଛି। କାଲି ଆଜି କିଛି ବି ଖାଇଲାନି, କିଛି ଏମିତି ଶୋଇଲା। ସନ୍ଧ୍ୟା 7ଟା ହେଇଥିଲା ନ ହେଇଥିଲା ମୋ ପୁଅ ଯେ ରାତି ସକାଳ ଯାଇ 7ଟାକୁ ଉଠିଲା। ଆଉ ଏଇଠି ବର୍ଷା ଏଇନା କହୁଥିଲି ପୋଡ଼ିଲା ବେଳକୁ ବର୍ଷା ପ୍ରବଳ, କେଉଁ ଆଡ଼କୁ ଥିଲା ତ ଉଜାଡ଼ି ଦେଇଯାଉଛି, ମାଟି ଆଡ଼ୁ କଚଲା ଭଳିଆ ଉଜାଡ଼ି ଦେଇଗଲା ଏଇଠି। ଆଉ ସବୁଆଡ଼େ ଏଇଠି ବର୍ଷା ପ୍ରବଳ। ବର୍ଷା ହେଲେ ଭଲ ଲାଗୁଛି ଏମିତିଆ ପାଗରେ, ଲାଇନ୍ ଥିବ, ବର୍ଷା ଫର୍ଷା ହେଲେ ଭଲ ଲାଗୁଛି। ଲାଇନ୍ ଗଲେ ଏଇଠି ଭାରି